ଜନମ କରିଲା, ଜନମ କରିଲା ସେହିରେ। ତାର ଭାବ ଭଳେ ଚାଲେ ସଂସାର। ଏ ନାତିଆ, କଣ କରିବି ଆଉ, ବୁଢାରେ ବୟସ ନାହିଁ ନା। ଦେଖିବା କିଏ ଏତେ ରାତିରେ ବୁଢାକୁ ଡାକୁଛି। କଥାରେ ଅଛି, ବୁଢା କିଳା ନିଆଁ ହୁଳା। କର୍ଣ୍ଣମୂଳରୁ ଜାତ ମୁହିଁରେ ମତେ ଜନମ କରିଲା ସେହିରେ। କର୍ଣ୍ଣମୂଳରୁ ଜାତ ମୁହିଁରେ ମତେ ଜନମ କରିଲା ସେହିରେ। ତାର ଭାବ ଭଳେ ଚାଲେ ସଂସାର। ତାର ନାମ ଗାଇ ଦିନ ବିତି ଯାଉ ମୋର। ମହିର ତୁଳିଆ ସେହିରେ ମତେ ଜନମ କରିଲା ସେହିରେ। କର୍ଣ୍ଣମୂଳରୁ ଜାତ ମୁହିଁରେ ମତେ ଡିଜେ ଜନମ କରିଲା ସେହିରେ। ନାତିଆ, କଣ କରିବି ଆଜ୍ଞା? କଥାରେ ଅଛି, ପୁଅ ବୋହୂ ଘର ଦୌଡ଼ିବେ ଘରେ ମତେ ଆଉ ପୁଅ ବୋହୂ ସ୍ଥାନ ଦଉନାହାନ୍ତି। ଆଜି ଯୋଉ ଆସିଲି ଘାଟକୁ, ମୋ ପୁଅକୁ କହିଲି, ପୁଅ ତୁ ଯା, ବୁଢା ମଣିଷ ଉଠେଇ ପାରୁନି। କହିଲା, ତୁଇ ବାପା ଯା। ଉଠି ମତେ ତଡ଼ିଲା ବୋଲେ ସାରେ ଜାଣିଛ କି? ମୋ ବୋହୂ କଥା କହିଲେ ମତେ ମଜା ମରଣ ହଉନି। କଣ କରିବି? ଦିନେ ମୋ ସମୁଦି ଆଇଛି, ମୁଁ ଘାଟ କୂଳକୁ ବୁଢା ଯାଇଥିଲି ଯେ କେଡ଼େ ଭାକୁର ମାଛ ଆଣିଥିଲି। କହିଲେ, ବୋହୂ, ସମୁଦି ଆଇଛି, ମାଛ ଟିକେ ଝୋଳ କରିବ। ଝୋଳ କଲାକୁ ଆଇଲା ଆମକୁ ମୋ ସମୁଦି ଘୁଗୁଡ଼ି ଦଉଛି। ମୋ ପୁଅ କହୁଛି, ମୋ ସମୁଦି କହୁଛି, ବାପା ଖାଇଲେଣି? ହଁ। ମତେ ମୋ ପୁଅ କହୁଛି ବୁଢା। ମୋ ନିଜ ପୁଅ ମତେ ବୁଢା କହୁଛି, ମୋ ସମୁଦି କହୁଛି ବାପା। କଣ କରିବି? କଣ କଲା ବୁଢା ବୁଢା ଦେଖିବା ଟିକେ ଟିକେ ଠୁକୁଲି ବାଗେଇକି। ହେଉଛି ଖରା ହେଉଛି, ଯମୁନା ଘାଟକୁ ବୁଢା ଯାଉଛି। ଦିନେ ବରଷା।
ଯମୁନା ଘାଟକୁ ବୁଢା ଯାଉଛି, ବର୍ଷା ହେଉଛି, ଖରା ହେଉଛି, ଘାଟ କୂଳେ କିଏ ବୁଢା ଡାକୁଛି। ଅଦିନେ ବରଷା ଉଡ଼ିଯାଏ ହସା, ଅଦିନେ ବରଷା ଉଡ଼ିଯାଏ ହସା। ଘାଟ କୂଳେ କିଏ ଘାଟ କୂଳେ କିଏ ମତେ ବୁଢା ଡାକୁଛି। ରେ ବାବୁ, ବାଜେକି ଟିକେ ବାଦ ଦିଅ ନା, ଠିକ କରିଦିଅ ନା, ଠିକ କରିଦିଅ ନା, ଠିକ କରିଦିଅ ନା। ଦଇତାରି ପୁନା ବାହାରି ପୁରା ଆଜି ଘାଟ କୂଳକୁ ବୁଢା ଯାଉଛି, କେମିତି ଠୁକିବ ଟିକେ ବାଗିକି, ଟିକେ ବାଗିକି। ଘାଟ କୂଳେ କିଏ ମତେ ଘାଟ କୂଳେ କିଏ ମତେ ବୁଢା ଡାକୁଛି, ଯମୁନା ଘାଟକୁ ନାମ ନେଉଛି, ଯମୁନା ଘାଟକୁ ନାମ ନେଉଛି। ଖେଳେ ମଧୁର ତୁମ ନାମ ରସ, ଖେଳେ ମଧୁର ତୁମ ନାମ ରସ। ରେ ନାତିଆ, କଣ କରିବି ଆଉ? ବୁଢା ଅଛି, ଅଛି, ଅଛି। କଣ କରିବି? ଦାଢି ପାଚିଲା ନା, ଦେଖୁନୁ, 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 କେମିତି ଗେଞ୍ଜି ପିନ୍ଧି ଗେଞ୍ଜି ପିନ୍ଧି ଗେଞ୍ଜି ପିନ୍ଧି ଗେଞ୍ଜି ପିନ୍ଧି। ଖେଳେ ମଧୁର ତୁମ ନାମ ରସ, ଖେଳେ ମଧୁର ତୁମ ନାମ ରସ। ଜାଲାଗି କରୁଛି, ଜାଲାଗି କରୁଛି, ଜାଲାଗି କରୁଛି, ବୁଢାର ଆଉ କିରା ଅଛି? ରାନ୍ଧି ଡାଲରେ ପୋଡ଼ି ଆଉ କାଠୁଆ ଶଳାଟି, କାଠୁଆ ଶଳାଟି ହେଲା ପାଗଳା, ବାହାର ଜୀବନ ବୁଢା, ବାହାର ଜୀବନ ବୁଢା। ଘାଟ କୂଳେ ଆଜି ବୁଢା ପେଲି ବାବାଲା, ବାହାର ଥିବର ବୁଢା, ବାହାର ଥିବର ବୁଢା। ଆରେ ବାବୁ, ଯମୁନା ଘାଟକୁ ଯେତେବେଳେ ଦେହପୁରକୁ ଆସିଛି, ଇଷ୍ଟ ଦେଲେ ବାସଳି ମା। ବାସଳି ମା ଟିକେ ସୁମଣା କରି ଦେଖିବ ଘାଟ କୂଳେ କିଏ ଡାକୁଛନ୍ତି। ମୁଁ ଟିକେ ବାକି ଗଲୁ। ହେ ମାହାଲ ବାସଳି ମା, ହେ ମାହାଲ ମା ବାସଳି ମା, ତୋର ପାଦ ତଳେ ଓଳି। ହାଲୋ ମା ବାସଳି ମା, ଦର୍ଶନ ଟିକେ ଦେ। ତୋର ପାଦରେ କରୁଛି ଓଳି, ତୋତେ ଦେବି ମା ମଙ୍ଗଳ ବଳି। ତୋର ପାଦରେ କରୁଛି ଓଳି, ତୋତେ ଦେବି ମା ମଙ୍ଗଳ ବଳି। ତୁ କୃପମୟୀ କୃପା ଦେ। DJ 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 DJ. ମାହାଲ ମା ବାସଳି ମା, ଦର୍ଶନ ଟିକେ ଦେ। ହେ ମାହାଲ ମା ବାସଳି ମା, ଦର୍ଶନ ଟିକେ ଦେ।
ମଉସା ଖସି ପଇଲ।
ଏ ନାତିଆ କଣ ସହଜରେ ବୁଢା ବୟସ, ଏ ଘାଟ କୂଳରେ ସାଙ୍ଗିରି ପଇଲି, ମତେ ଆଉ ଜଣା ଟିକେ ଖସିଗଲା ଖୁରା ପାଦର। କିରେ, କିଏ ଡାକୁଥିଲେ ଘାଟ କୂଳେ କିରେ? ମାଇକି ଅଣ୍ଡରା ରେ। ଆଜିକାଲି ଯୁଗର ଜାଣି କହି ଯୁଗ ଶଳା ଘାଟ କର ଭିତର କାଶି କେତେ ଡାକୁଛି ରେ? କିଲୋ କିଏ କିଲୋ ମୋ ଘାଟରେ କିଏ? ଆଲୋ କିଏ? କିଲୋ କିଏ ଡାକା? କିରେ ବାବୁ, ଘାଟ କୂଳେ କିଏ ଦିଶୁନାହାନ୍ତି?
ଆଗକୁ ଆଗକୁ।
ନା, ହେ ଯୋଉ ଲାଇଟଟା ଏଇଠି ଫିଲି ଫାଲେ ଫିଲି ଫାଲେ।
ବୁଢା ଆଉ ଦିଶୁଛି କି? ନାଇଁ, ବଡା କାଠ କରୁ କହିବା। କିଲୋ, କିଏ ଡାକ ଦିଅ ମତେ? ଏ ନାତିଆ, କିଲୋ, ତୁଇ ସାତ ଭଉଣୀ ଠାକୁରାଣୀ
ଆଗକୁ ଚାଲୁ।
ନା? ବୁଢା ଦେଉଳି ଆଇଛି, କିନ୍ତୁ ବଳି ଦିଆ ହଉଛି ତ ମତେ ଜଣା।
ସର୍ଟ ସର୍ଟ, ଆଗକୁ ଚାଲୁ।
କିଏ ଡାକ ଦିଅ ମତେ? ନହି କୁଳିଆ କିଲୋ, କିଏ ଡାକ ଦିଅ ମତେ? କିଲୋ, କିଛି ତୁମ ସୁହେ ମତେ, କିଲୋ, କିଛି ତୁଣ୍ଡ ସୁହେ ମତେ, ମାଇ ଭଳିଆ କିଲୋ, କିଏ ଡାକ ଦିଅ? ନା ନାଚୁଛି ନା କ୍ୟାଣ୍ଡିଟା
ପୋଲିଓ ରୋଗ ହେଇଛି କି?
ଚିଙ୍ଗୁଡ଼ି ବାଳ ବାଳୁଆ କେନାଡି ଦୁଇ ଫାଳିଆ ନେବୁ କି ଚାଙ୍ଗ କାଠୁଆ। ତୁମ ମଝି ଗାତ ପୁରେଇ ଦେଲି ମୋ ହାତ, ପୁରେଇ ଦେଲି ମୋ ହାତ। ରେ ନାତିଆ, ଯେତେବେଳେ ବୁଢା ଦେହ ପୁରେଇଗଲାନି କି ଆଉ ଚାମୁଡ଼ି ଦେଖିଲି ଗୋଟେ ସୋଲା ବାଳିଆ ପିଲା, କିଏ ଡାକ ଦିଅ ମତେ? ନହିଆର ପାଖେ ଥାଇ କିଏ ଡାକ ତୋରାଇ ଆଜି ନାଦି ଦେବି ମୁଇଁ। ନହିଆର ପାଖେ ଥାଇ କିଏ ଡାକ ତୋରାଇ ଆଜି ଠୁକି ଦେବି ମୁଇଁ। କହଇ ଗୁରୁ ନିର୍ମଳ, ଜିଲ୍ଲା ଢେଙ୍କାନାଳ, ବୁଢା ଠୁକି ପ୍ରବଳ ଆଜି। କିଲ କହି ଗୁରୁ ନିର୍ମଳ ନୁହେଁ ତୁମ୍ଭ ହରିଆ କିଲ, କିଏ ଡାକ ଦିଅ ମତେ? ଆରେ ବାବୁ, ଯମୁନା ଘାଟର କେଉଁମାନେ ଡାକିଛନ୍ତି ଦେଖି ପଦେ ପଚାରିବା, ଭଲ କି ମନ୍ଦ। ନୈୟାର ପାଖେ ଯିବା କି?
ଶୀଘ୍ର ଶୀଘ୍ର
କୁଆଡେ?
ତମେ କୁଆଡେ ଆଇଛ?
ଆମେ ଆସିଛୁ ଦଧି ବିକ୍ରୟ କରି ନବାକୁ ମଥୁରା ହାଟକୁ।
କୋଉଠିକି ଯିବ? ମୁଁ ସେଥିପାଇଁ ତ ତମକୁ ଡାକୁଛି ଯିବା ବୋଲି।
ହଁ, ଯିବ।
ତୋର ରେଟ୍ କେତେ କିଲୋ?
ମୋର ରେଟ୍ କେତେ ତ ମନ ଜାଣୁଥିବ ରେ। ଚିଙ୍ଗୁଡି ରେଟ୍ କେତେ ତ ମନ ଜାଣୁନି।
ନା, ଯେତେ ହେଲେ ଯେତେ ହେଲେ ବୁଢା ଚାପି ଦବ।
ଚାଲୁ ଚାଲୁ, କଥା ନାହିଁ କଥା ନାହିଁ।
ନୈୟାର ପାଖେ କିଏ ଲୋ? ତୋ ଜିନିଷ ଭଲ ହେଲେ ଯତ୍ନ ନାହିଁ,
ଚାଲୁ ଚାଲୁ।
ଯତ୍ନ ନାହିଁ। ନୈୟାର ଖେକିଏ ଲୋ, ନାଉରି ନାଉରି ଡାକେଲୋ। ଘାଟ କୂଳରେ ଡାକ, ଘାଟ କୂଳରେ ଡାକ ମାଇକିନା ଦଳ ଦଳ, ବେପାର ହେବ କି ମତେ କୂଳ। ଘାଟ କୂଳରେ ଡାକ ମାଇକିନା ଦଳ ଦଳ, ବେପାର ହେବ କି ମୋର ଚେଙ୍ଗ ସେଉଳ। ଏଇ ମୁଟା କାଠୁଆ କିଏ ନେବଲ ନେବଲ ନେବଲ। ଡିଜେ ଡିଜେ। ଘାଟ କୂଳରେ କିଏ ଲୋ ନାଉରି ନାଉରି ଡାକେଲୋ। ସେ କୂଳରେ ଥାଇ ଖେଡା ତରାଇ ତୁଣ୍ଡ ମୁନ ପାରେ ବାହାରିଲ। ସେ କୂଳରେ ଥାଇ କେଡା ତରାଇ ତୁଣ୍ଡ ମୁନ ପାରିଲୋ। କାହା ଘର ଝିଅ କାହା ଘର ବୋହୂ କହିବ ମତେ ବୁଝାଇଲୋ। କାହା ଘର ଝିଅ କାହା ଘର ବୋହୂ କହିବ ମତେ ବୁଝାଇଲୋ। ଦିଅ ଦିଅ ବନ୍ଦାଇ ସହି ପାର କରିଦେବି ଯମୁନା ନଈ। ଦିଅ ଦିଅ ସହି ପାର କରିଦେବି ଯମୁନା ନଈ। ଦିଅ ଦିଅ ବନ୍ଦାଇ ସହି।
ଆଗ ଏ ବୋଲ ସେ ଘାଟରେ ଘାଟିଆ ଘରେ ପୁଅ କହୁଛନ୍ତି କିଏ କେଉଁ ଆଡୁ ଡାକୁଛ, କାହା ଘର ଝିଅ କାହା ଘର ବୋହୂ, ପରିଚୟ ଦେଲେ ସେ ଆମକୁ ପାର କରିଦବ।
ହରେ ସହି। ହରେ ସହି।
ଏ ଭାଇ, ତମକୁ କଣ ଦିଶୁନି ଆମେ ପୁରା ଗୋପପୁରରେ ଗଉଡୁଣି ଡାକୁଛୁ? ଆ ଏଇ ବିକ୍ରମ ବେତାଳ ଭଳିଆ କଣ ଏମିତି ଅଜା ଅଜା ହଉଛ? ଆ ସାରେ ସାର୍ ଗୋଟେ କଥା କହୁଛି।
ବୁଢାକୁ ଭାଇ ଡାକୁଛି।
ଏଇ କୁହ, ଗୁରୁ ମୋର ନିର୍ମଳ ନୁହଁ ତୁମ ଚାକର। ଅନା ସାର୍ଙ୍କର ନାଁ ଧରୁଛୁ, ଆମେ କେତେବେଳେ କହୁନୁ ଆମ ସାର୍କୁ ତୋ ଗୁରୁ ତୋ ପାଇଁ ମୋ ଗୁରୁ ମୋ ପାଇଁ। ଆମେ ସାର୍କୁ କହୁଛୁ ଚାକର ବୋଲି, ତୋ ନିଜକୁ ନିଜେ କହୁଛୁ ଚାକର। ତୁ ଜଣେ ଗୁରୁ ନିଦା ଶିଖିଛୁ ରେ ପୁଅ। ଆଉ ଲା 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 ଲା।
ଚିଙ୍ଗୁଡି ରେଟ କେତେ ଜାଣିଥିବୁ ତ, ଆଉ ମୋର ରେଟ କୋଉ ଭଳିଆ। ଆଉ ଗୋପିକା ଡାକୁଛୁ ତତେ।
ଗୋପପୁରେ ଆମ ନିବାସ ଶୁଣ ନାଉରି ଭାଇ, ଆରେ ଘାଟ ତରାଇ। ପାର କରିଦିଅ ଯମୁନା ମଥୁରା ନେବୁ ଦହି।
ରେ ପୁଅ, ସେ କହିଲା ଗୁରୁକୁ ନିନ୍ଦା କରୁଛୁ, ଗୁରୁ ଯାହା ଶିଖାଇଥିଲେ ଆମେ ସା ଗାଇବା। ଗୁରୁ ହିଁ ପରମ ବ୍ରହ୍ମ। କହିଲା ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ମାଛ କୋଉଠି ସାର୍ ରୁହେ? ଦଳ ହେଲା।
ହ୍ୟାଲୋ,
ଚାଳିବୁନି ମତେ ବୁଢାକୁ।
ଏ
ଆଜ୍ଞା,
ସିଏ କହିଲେ ଗୋପପୁରରୁ ଆସିଛନ୍ତି।
ହଉ ଠିକ ଅଛି,
ବର୍ତ୍ତମାନ ତମେ ଅସୁବିଧା ଗୋଟେ ଦେଖାଅ। ଅସୁବିଧା ତମେ ନାଇଁ, ପ୍ରଶ୍ନ ନାହିଁ, ଅସୁବିଧା।
ପଚାରିବିନି ଅସୁବିଧା ପାଖେ ଠୁକିଲୁ। ଶୁଣ ଗୋପ ଗଇ କହିବ ବୁଝାଇ, ଖିଲ ବ୍ରହ୍ମ ବିଶାପ ମତେ ପଡ଼ିଅଛି ଆଜ କେଉଁ ପରି ନେବି, ଜଳକୁ ମୁଁ ନହିଁ ଯିବି ଅମାନିଆ ହେବି। ସେ ମୁଁ ଗଲେ ମରିବି ଅମାନିଆ ହେବି। ସାର୍ ଶୁଣନ୍ତୁ, ଧୀବରକୁ ବ୍ରହ୍ମ ଅଭିଶାପ ପଡ଼ିଛି, ସେ ଯଦି ଅମାନିଆ ହେଇକି ନାମ ନେବ ଜଳେ ବୁଡ଼ି ମରିବ। ଟିକେ ସୁବିଧାଟା କର।
ଆଲ ସହି ଧୀବର ଘର ପୁଅ କହୁଛି ମତେ ବ୍ରହ୍ମ ବିଶାପ ପଡ଼ିଛି, ତେଣୁକରି କାହିଁକି ଯିବି, କାହିଁକି ମାନେ ହେଇଯିବି, ତେଣୁକରି ତାର ସୁବିଧା ଟିକେ ବତେଇ ଦେବା ସହି।
ହଁ ଲୋ ରାଇ। ହଁ। ହଁ ଲୋ ବଉଳ।
ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆଲ ସହି ଅତିପୁରୀ ଜଗନ୍ନାଥ ଦାସ ଭାଗବତରେ ଲେଖିଲେ କଣ? ହରିଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବବାଧା। ବାଳକେ ମୋର ବଲ କର, ବେଳହୁ ଗୋବିନ୍ଦ ସୁମର। ହରିକୁ ଭଜ ଦୃଢ଼ ବତାଇ ଗା, ସଠିକେ ଦେବୀ ବତାଇ। ହରିନାମ ତୁହି ଭଜନ କରିଲେ ବ୍ରହ୍ମ ଦର୍ଶନ ଲାଗଇ, ଶୁଣ ଗତରାଇ। ପାର କରିଦିଆ ତୁହି ହେନାଉରି ଥାଇ।
ଆରେ ବାବୁ, ଗୋପୀମାନେ କହୁଛନ୍ତି ହରି ନାମ ଭଜିଲେ ମୁକ୍ତି ହେବ। ଭାଗବତ ଗାଉଥିଲେ କିରେ, ଯାହାର ଯେଉଁ ଭାବ ଦେଖି। I like lo, I like.
I hate you.
ଯାହାର ଯେଉଁ ଭାବ ଦେଖି ନାମ ମୁନି ସଳଖି, ଯା ନାମ ମୁକତି ପସରା, ସେ କିମ୍ପା କଲା ପର ଦ୍ୱାରା। ସେ ପୁଅ ଏମିତି ଭାଗବତ କହିଲେ ରାତି ପାଇଯିବ। ସେ କହିଲେ ତୁ ଟିକେ ହରିନାମ କଲେ କିଲୋ ଜାତିରେ ମୁହି ତରାଇଲ, ଜାତିରେ ମୁହି ତରାଇ, ନିତ୍ୟ ଦିନ ସେବା କରୁଥାଇ, ମୋ ଡାକ ଶୁଣନ୍ତି ନାହିଁ ଗୋପର ଗଇ। କେଉଁ ପରିଣାମ ନେବି ବାହି ଶୁଣ ମୋର ବଇ। ସାରେ ଦେଖନ୍ତୁ, ସେ କହିଲେ ହରିନାମ କଲେ ମୁଁ ଜାତିରେ ଧୀବର, ଯେତେ ହରି ଡାକିଲେ ମୋ କଥା ଶୁଣୁନାହାନ୍ତି।
ହ୍ୟାଲୋ ଝିଅ, ଚାଲ।
ଆଲୋ ସହି, ଧୀବର ଭରତକୁ କହିଲା ଯେ ମୁଁ ହେଲି ଛାର ଧୀବର, ମୁଁ ଯେତେ ଡାକିଲେ ବି ମୋ ଡାକ ଶୁଣୁନାହାନ୍ତି।
ହଲ ରାଇ। ନାହିଁ ଲୋ ବଉଳ।
ତେଣୁକରି ସଠିକ ଭାବରେ ବତେଇ ଦେବା ଯେ କେଉଁପରି ସେ ଭଗବାନଙ୍କ ଭାବ, କେଉଁପରି ଭଗବାନଙ୍କ ପାଖରେ ପହଞ୍ଚି ପାରିବେ, ସେଇ ବାଟ ଦେଖେଇଦେବା।
ହଁ ଗୋ ବଉଳ।
ସାଧୁଙ୍କ ସଙ୍ଗେ କର ନୀତି, ଲଭିବୁ ନିର୍ମଳ ଭଗତି। ଭକତି କରି ସୁଧ ଚିତ୍ତେ, ଜ୍ଞାନ ଲଭିବୁ ତୁ ସାକ୍ଷାତେ। ଆତ୍ମାର ସଖା ପଦ୍ମନାଭ, ଅନ୍ୟ ଭଜନେ କିବା ଲାଭ। ଜ୍ଞାନର ଅନ୍ତେ ହେଲେ ଶିବ, ବୈକୁଣ୍ଠ ଦ୍ୱାର ଲଭେ ଯିବ। ଆଉ ସାଧୁ ସଙ୍ଗ ଯେବେ ନୀତି କରିଥିବୁ, ସୁଧ ଜ୍ଞାନ ତୁ ପାଇବୁ ରେ, ସୁଧ ଜ୍ଞାନ ତୁ ପାଇବୁ। ଜ୍ଞାନର ଅନ୍ତରେ ଶିବ ସେହି ପରା, ବୈକୁଣ୍ଠପୁର ଲଭିବୁ ଶୁଣରେ ଧୀବର। ପାଇବୁ ଜ୍ଞାନର ଦ୍ୱାର ଶୁଣ ଗୋ ଧୀବର।
ସାରେ ଦେଖନ୍ତୁ, ଜାତିରେ ଧୀବର କେବେ ସାଧୁ ସଙ୍ଗ ହେବ ନାଇଁ। ଭାଗବତ କଥା। ହେ ଗୋବିନ୍ଦ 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 ମଧୁ ବୋଲୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ତିନି ଗୋବିନ୍ଦ, ମାନ ଗୋବିନ୍ଦ, ଧନ ଗୋବିନ୍ଦ, ଟିକା ଗୋବିନ୍ଦ, ଏହି ତିନି ଗୋବିନ୍ଦ ଛାଡ଼ି କେତେ ଗୋବିନ୍ଦ ମତେ ବୁଝାଇ ଦେବ। ସଠିକ ଭାବରେ କହିଲେ ଯମୁନା ପାର ହେବ।
ଆଜ୍ଞା।
ଅସୁବିଧା ଥିଲା, ଅସୁବିଧାରେ ସେ ପ୍ରଶ୍ନ କରିଦେଲେ, ତେଣୁ କଣ କରାଯିବ?
ଆଜ୍ଞା, ସେ ପ୍ରଶ୍ନ।
ସାର୍ ନା କହୁଛୁ ସେ ବି ଭାଗବତ ଆଇଲା, ମୁଁ ଭାଗବତ ବି ଆଡ଼ି ଗଲି।
ଭାଗବତ କଥା ପଢିନି, ତମ ଅସୁବିଧାରେ ଥିଲ, ଅସୁବିଧାରୁ ପ୍ରଶ୍ନକୁ ପଳେଇଲ।
ନାଇଁ ସାର୍, ସେ ଦେଖନ୍ତୁ ସାର୍, ସେ ଭାଗବତ କଥା କହିଲା, ମୁଁ ବି ଭାଗବତ କହିଲି।
ସିଏ କହିଲେ ସାଧୁ ସଙ୍ଗ କଲେ ତୁମେ ମୁକ୍ତି ପାଇବ, ତମେ ସେଇଟା କାଟିବ
ହଁ ଶୁଣନ୍ତୁ ସାର୍, ସାଧୁ ସଙ୍ଗ କେବେ ଧୀବର ହେବ? ଧୀବର ସାଧୁ ସଙ୍ଗ କେବେ ହଁ ନବ।
କାହିଁକି ନହବ? ସେଇଟା ତମେ କୁହ ଯେ ମୁଁ ଯଦି ସାଧୁ ସଙ୍ଗ କରିବିନି, କଣ ପାଇଁ କରିବିନି? ତମେ ସେଇଟା ତାଙ୍କୁ ପ୍ରମାଣ କରିବ। ଧୀବର ସାଧୁ ସଙ୍ଗ ହୁଏନି, ତମେ ପ୍ରମାଣ କରିଦେଲେ ହେଇଗଲା।
ହଁ
ତମେ ଯଦି ପ୍ରମାଣ କରିଦବ ଯେ ଶିବର ସାଧୁ ସଙ୍ଗ ହୁଏନି, ତାହେଲେ ପ୍ରମାଣ କରିଦେଲେ ହେଇଯିବ ତମ କଥା।
ଶୁଣ ଗଇ, ଧୀବର ସାଧୁ ସଙ୍ଗ ନାହିଁ ରେ, ଶୁଣ ଗୋପ ଗଇ, ଶୁଣ ଗୋପ ଗଇ, ମତେ କହିବ ବୁଝାଇ ରେ, ଶୁଣ ଗୋପ ଗଇ। ଜାତିରେ ବୁଢା ଧୀବର ସାଧୁ ସଙ୍ଗେ ନାହିଁ ତାର, ଜାତିରେ ବୁଢା ଧୀବର ଉପରେ ସାଧୁ ସଙ୍ଗ କିଏ ଥିଲା ତାର ରେ, ଶୁଣ ଗୋପ ଗଇ। ଆଜ୍ଞା ଦେଖନ୍ତୁ, ମୁଁ କହିଛି ଜାତିରେ ଧୀବର, ମୁଁ ସାଧୁ ସଙ୍ଗ ନୁହେଁ, କିନ୍ତୁ ମୋ ପୂର୍ବରୁ କିଏ ସାଧୁ ସଙ୍ଗ ଅଛି ସେ ଟିକେ ବତେଇବେ।
ହଉ, ଏତିକି।
ସାରେ ସାରେ, ତାଙ୍କ ପରିଚୟ।